ବାଲେଶ୍ୱର ଡାକ୍ତରଖାନାରେ ପୁଣି ଥରେ ପ୍ରସୂତିଙ୍କ ପରିବାରକୁ ଟଙ୍କା ମାଗି ଜଣେ ନର୍ସ ହଟହଟା ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ପ୍ରସୂତି ବିଭାଗରେ କାର୍ଯ୍ୟରତ ରୀତା ହାତୀ ନାମ୍ନୀ ଜଣେ ନର୍ସ ଜଣେ ଗର୍ଭବତୀ ମହିଳାଙ୍କ ପ୍ରସବ କରାଇ ଦେବାକୁ କହି ପରିବାର ଲୋକଙ୍କୁ ଟଙ୍କା ମାଗିଥିଲେ। ମାତ୍ର ସରକାରୀ ହସ୍ପିଟାଲରେ ପ୍ରସବ ପାଇଁ ଟଙ୍କା ଦେବାକୁ ପଡ଼େ ନାହିଁ ବୋଲି ପରିବାର ଲୋକମାନେ କହିବା ପରେ ନର୍ସ ଜଣକ ତାଙ୍କ ସହିତ ଯୁକ୍ତି କରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପ୍ରସୂତି ମହିଳାଙ୍କ ସମ୍ପର୍କୀୟ ଓ ଅନ୍ୟ ଲୋକମାନେ ନର୍ସକୁ ଘେରିଯାଇ ଠେଲାପେଲା କରିବା ସହ ମାଡ଼ ମାରି ଗୁରୁତର କରିଦେଇଥିଲେ। ତେବେ ନର୍ସ ଜଣକୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିବା ବେଳେ ଖବର ପାଇ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିବା ଜଣାପଡ଼ିଛି।
ଭାଇ, ଭାଇ, ଟିକେ ଟିକେ ଛାଡ଼ ଟିକେ।
ଆଗେ ପାଣି ଦେ।
ଭାଇ।